ନମସ୍କାର, ଜୟ ଜଗନ୍ନାଥ। ଗଣପର୍ବ ରଜର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ସହ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜ ଆସିଲା ମାନେ ତ ଘରେ ଘରେ ପୋଡ଼ ପିଠାର ବାସ୍ନା। ଆଉ ଏମିତି କହିବାକୁ ଗଲେ ଆମ ଓଡ଼ିଆମାନଙ୍କ ଘରେ ତ ବହୁତ ପ୍ରକାର ପିଠା ବନାଯାଏ। ହେଲେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ପୋଡ଼ ପିଠା, ଯେଉଁଟାକି ପୋଡ଼ ପିଠାମାନଙ୍କ ମଧ୍ୟରେ ରାଜା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ପିଠା ଚାଉଳକୁ ଗୋଟେ ଦିନ ପୂର୍ବରୁ ପାଣିରେ ଭିଜେଇ ରଖିଥିଲି। ଏବେ ତାକୁ ପରିଷ୍କାର କରି ଧୋଇ ମିକ୍ସିଂ ଜାର୍ରେ ଭରି ନେଉଛି। ମୁଁ ଏଠି 500 ଗ୍ରାମ ପାଖାପାଖି ଚାଉଳକୁ ଭିଜେଇ ନେଇଥିଲି ଏବଂ ତାର ଅଧା ଏଠି ନଡ଼ିଆକୁ ଆଡ଼୍ କରିନେଉଛି। ଏଠି ନଡ଼ିଆ ଦେବା ଦ୍ୱାରା ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଅଳ୍ପ କିଛି ପାଣି ଦେଇ ଏବେ ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବି। ଯଦି ଆପଣଙ୍କ ପାଖରେ ପିଠା ଚାଉଳ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଅରୁଆ ଚାଉଳରେ ମଧ୍ୟ ଏ ପିଠାକୁ ବନେଇ ପାରିବେ, କିନ୍ତୁ ସବୁବେଳେ ନୂଆ ଚାଉଳକୁ ହିଁ ବ୍ୟବହାର କରିବେ। ତ ଏବେ ଦେଖିପାରୁଥିବେ, ତ ମୁଁ ଏବେ ମିକ୍ସିଂ ଜାର୍ରେ ଭରି ଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି। ଏଇଠି ନଡ଼ିଆ ଏବଂ ଚାଉଳର ପେଷ୍ଟ ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଇ ପେଷ୍ଟଟିକୁ ମୁଁ ଆଦୌ ବେଶୀ ଚିକଣ କରିନି, ଅଳ୍ପ ଖଦଡ଼ ରଖି ହିଁ ନଡ଼ିଆ ଏବଂ ଚାଉଳକୁ ବାଟି ନେଇଛି। ତାପରେ ଏପଟେ ଆମେ ଡ୍ରାଏ ଫ୍ରୁଟ୍ସ ରେଡ଼ି କରିନେବା। ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ଏଠି ନେଇଛି କିଛି ବାଦାମ, ଗୋଲମରିଚ ଆଉ ଗୁଜୁରାତି ଏବଂ ଏପଟେ ନେଇଯାଇଛି କିଛି ଲବଙ୍ଗ। ଆପଣ ଯେତିକି ପିଠା ବନେଇବେ, ତ ସେଇ ଅନୁସାରେ ଏଠି ମସଲାକୁ ରେଡ଼ି କରିବେ। ତା ସହିତ ମୁଁ ଏପଟେ ନେଇଛି କିଛି ନଡ଼ିଆ ପାତି ଆଉ କୋରା ହୋଇଥିବା ଆମ୍ବ କଷିଆ ଅଦା ଆଉ ନର୍ମାଲ ଅଦା, ଯାହାକୁ କି ମୁଁ ଗ୍ରେଟ୍ କରି ନେଇଛି ଏବଂ ତା ସହିତ ନେଇଛି 3ରୁ 4ଟି ଚେରି, ଆଲମଣ୍ଡ, କାଜୁ, ବ୍ଲାକ୍ କିସମିସ୍, ପିସ୍ତା, ରେଡ଼୍ କିସମିସ୍ ଏବଂ ଚେରି। ଆପଣ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସକୁ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ଏଠି ଗ୍ୟାସ୍କୁ ଅନ୍ କରି ମୁଁ ବସେଇ ନେଇଛି ଗୋଟେ କଡ଼ା। ଏବେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁ ଦେଇନେବା ସେଥିରେ କିଛି ଘିଅ। ତ ଏଠି ମୁଁ ଗୋଟେ ଚାମଚ ଘିଅ ୟୁଜ୍ କରୁଛି। ତ ଘିଅଟି ଏଠି ଆମର ଭଲ ଭାବରେ ତାତିଗଲା ପରେ, ମାନେ ବେଶୀ ତାତିବନି, ଯେମିତିକି ହାଲକା ତାତିବ। ତ ଏବେ ଆମେ ପ୍ରଥମେ ବାଦାମକୁ ଭାଜି ନେବା। ଏଠି ବାଦାମ ଆମର ହାଲକା ଚକମକ ହେଇ ଫୁଟି ଆସିବା ମାତ୍ରେ ଏବେ ଆମେ ଆଡ଼୍ କରିନେବା କାଜୁ ଏବଂ କିସମିସକୁ। ତ ଉଭୟକୁ ଏଠି ଆମେ ଭଲ ଭାବରେ ଅଳ୍ପ ହାଲକା ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା, ଆଦୌ ବେଶୀ ଭାଜିବେନି। ଏସବୁ ଭାଜିଲା ବେଳେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଗ୍ୟାସକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ନଚେତ୍ କାଜୁ ଏବଂ କିସମିସ୍ ଜଲ୍ଦି କଳା ପଡ଼ିଯିବାର ସମ୍ଭାବନା ଥାଏ। ଏଇଠି କାଜୁ ଏବଂ କିସମିସ୍ ଆଉ ବାଦାମ ଆମର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ବହୁତ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଇଠି ଆମେ ଡ୍ରାଏ ଫ୍ରୁଟ୍ସକୁ ସାଇଡ଼୍ କରି ସେମ୍ କଡ଼ାରେ ବଳକା ଘିଅରେ ଆଡ଼୍ କରିନେବା 2 ପ୍ୟାକେଟ୍ କ୍ଷୀର। ତ ଏଇଠି ମୁଁ 2 ପ୍ୟାକେଟ୍ କ୍ଷୀର ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ଆବଶ୍ୟକ ହିସାବରେ ଏଠି କ୍ଷୀରକୁ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ 1 ଲିଟର ପାଖାପାଖି ପ୍ରାୟ କ୍ଷୀରକୁ ୟୁଜ୍ କରୁଛି। ତ ଏଇଠି କ୍ଷୀରକୁ ଆମେ ସବୁ ଆଡ଼୍ କରିନେବା। ଯେହେତୁ ଏଇଟା କ୍ଷୀର ପୋଡ଼ ପିଠା, ତ ଏଇଠି କ୍ଷୀରର ମାତ୍ରା ଟିକେ ଅଧିକା ଥାଏ। ମୁଁ ଯେତିକି ଚାଉଳ ନେଇଥିଲି ତାର 4 ଗୁଣା ଏଠି କ୍ଷୀର ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ଚାଉଳ ହିସାବରେ ଏଠି କ୍ଷୀରକୁ ଆଡ଼୍ କରିବେ। ତ ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର 1 ଲିଟର କ୍ଷୀର ମରି ମରି ହାଫ୍ ଲିଟରରେ ଆସି ପହଞ୍ଚିଯିବ। ତ ଏଇଠି କ୍ଷୀରଟି ଆମର ଉତୁରିବାର ସମ୍ଭାବନା ଥାଏ, ସେଥିପାଇଁ ଆପଣ ବାରମ୍ବାର ଏମିତି କ୍ଷୀରକୁ ଗୋଳେଇ ଚାଲିଥିବେ ଆଉ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି। ତ କ୍ଷୀରଟି ଆପଣଙ୍କର ଯେତେ ମରିବ, ତ ପିଠାର ସେତେ ସୁନ୍ଦର ଟେଷ୍ଟ ଆସିଥାଏ। ଆପଣମାନେ ଏଠି ଚାହିଁଲେ କ୍ଷୀରକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ଆପଣମାନେ ଯେତିକି ପିଠା ପ୍ରସ୍ତୁତ କରିବେ, ସେଇ ଅନୁସାରେ ଏଠି କ୍ଷୀରକୁ କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଷୀରଟି ମୋର ଭଲ ଭାବରେ ଫୁଟି ଫୁଟି କମି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଆଡ଼୍ କରିନେବା ତ ଗୁଡ଼କୁ। ଆପଣମାନେ ଏଠି ଗୁଡ଼ କିମ୍ବା ଚିନି ଯାହା ବି ଚାହିଁଲେ ଆଡ଼୍ କରିପାରନ୍ତି, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ପିଠାର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ପିଠାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଗୁଡ଼ ସହିତ ମୁଁ ଏଠି ଆଡ଼୍ କରିନେଲି କିଛି ପୂର୍ବରୁ ବନେଇ ରଖିଥିବା ଛେନାକୁ। ତ ଛେନାକୁ ଦେଇସାରି ଆମେ ଏବେ ଭଲ ଭାବରେ ଆକୁ ଗୋଳେଇ ନେବା ଏବଂ କ୍ଷୀରକୁ ପୁଣି ଥରେ ଫୁଟିବା ପାଇଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ବାର ବାର ଗୋଳେଇବାରେ ଲାଗିବା।
ଯେହେତୁ ଆମେ ଏବେ ଛେନା ଆଡ଼୍ କରିଛେ, ତ ଛେନାଟି ତଳେ ମଧ୍ୟ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଏହାକୁ ବାର ବାର ଗୋଳାଇବା ଦ୍ୱାରା ଛେନାଟି ଆମର ତଳେ ନ ଲାଗି କ୍ଷୀର ସହିତ ବହୁତ ଭଲ ଭାବରେ ମିକ୍ସ ହେଇଯାଇଥାଏ। ଏଇଠି ଛେନାକୁ ଆଡ଼୍ କରିବାର 10ରୁ 15 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କେମିତି କ୍ଷୀରର କଲର୍ ଚେଞ୍ଜ ହେଇସାରିଛି ଆଉ କ୍ଷୀରର ଉଭୟ ସାଇଡ଼୍ ଗୋଟେ କୋଟିଂ ମଧ୍ୟ ବସିସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଆଡ଼୍ କରିନେବା ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚର ଗୁଣ୍ଡକୁ, ଯାହାକୁ କି ମୁଁ କେବଳ କୁଟିକି ହିଁ ନେଇଛି। ତ ଏସବୁକୁ ଆଡ଼୍ କରିସାରି ଏବେ ଆମେ ଉଭୟକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ କିଛି ଆଡ଼୍ କରିପାରିବେ। ଧ୍ୟାନ ରଖିବେ, ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ଆଉ ଗୋଟେ କଥା, ସବୁବେଳେ ଆପଣମାନେ ଏଇ ମସଲାକୁ କୁଟିକି ହିଁ ନେବେ, ଯାହାଫଳରେ ମସଲାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ ଆଡ଼୍ କରିନେବା ପୂର୍ବରୁ ଗ୍ରେଟ୍ କରି ରଖିଥିବା ଆମ୍ବ କଷିଆ ଅଦା ଆଉ ନର୍ମାଲ ଅଦାକୁ। ଏଇ ଦୁଇଟା ପ୍ରକାର ଅଦା ଦେବା ଦ୍ୱାରା ତ ପିଠାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ, ଯାହାକି ପିଠାର ଟେଷ୍ଟକୁ ଡବଲ୍ କରିଦେଇଥାଏ। ତାହେଲେ ଏବେ ଏସବୁକୁ ଦେଇସାରିବା ପରେ ଆମେ ଏବେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଏପଟେ ବନେଇ ରଖିଥିବା ବ୍ୟାଟରରେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଆଡ଼୍ କରିସାରିବା ପରେ ଏବେ ବ୍ୟାଟରକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଲୁଣ ଆଉ ବ୍ୟାଟର ଉଭୟ ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗ୍ୟାସ୍ରେ ବସେଇଥିବା କ୍ଷୀର ମଧ୍ୟ ଆମର ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଆଡ଼୍ କରିନେବା ପୂର୍ବରୁ ବନେଇ ରଖିଥିବା ବ୍ୟାଟରକୁ। ଏଇଠି ଆମେ ବ୍ୟାଟରକୁ ଗୋଟିଏ ହାତରେ ଢାଳି ଆଉ ଗୋଟିଏ ହାତରେ ଚଟୁ ସାହାଯ୍ୟରେ ଏହାକୁ ଚଲେଇ ନେଉଥିବା, ନଚେତ୍ ବ୍ୟାଟରଟି ଆପଣଙ୍କର ପିଣ୍ଡା ହେଇଯିବାର ମଧ୍ୟ ସମ୍ଭାବନା ଥାଏ। ଧ୍ୟାନ ରଖିବେ, ଏହି ସମୟରେ ଆପଣମାନେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏଇଠି ଆମେ ସମସ୍ତ ବ୍ୟାଟର ଦେଇସାରିବା ପରେ ଏବେ ଏହାକୁ ଭଲ ଭାବରେ ଚଲେଇ ନେବା, ଯେମିତିକି ବ୍ୟାଟରଟି ଆମର ଆଦୌ ତଳେ ଲାଗିବନି କିମ୍ବା ଆଦୌ ପିଣ୍ଡା ହେବନି। ନଚେତ୍ ଆପଣମାନେ ଯଦି ବ୍ୟାଟରକୁ ଏମିତି ବାର ବାର ନ ଚଲେଇବେ, ତାହେଲେ ବ୍ୟାଟରଟି ଆପଣଙ୍କର ପିଣ୍ଡା ହେଇଯିବାର ମଧ୍ୟ ସମ୍ଭାବନା ଥାଏ। ତାହେଲେ ଏବେ ଆପଣମାନେ ଦେଖିପାରୁଥିବେ, ଏମିତି 5ରୁ 10 ମିନିଟ୍ ଚଲେଇଲା ପରେ ତ ଏଇଠି ବ୍ୟାଟରଟି ଆମର ଖୁବ୍ ବହଳିଆ ହେଇ ଆସିଲାଣି, ମାନେ ଧୀରେ ଧୀରେ ଜନ୍ତଣୀଟି ଆମର ରେଡ଼ି ହେବାକୁ ଲାଗିଲାଣି। ତ ଏଇଠି ପିଠା ଜନ୍ତା ପ୍ରୋସେସ୍ ଆମର ଏକଦମ ଏଣ୍ଡ ହେଇଯାଇଛି, ମାନେ ବହୁତ ଭଲ ଭାବରେ ପିଠାଟି ଆମର ଜନ୍ତି ହେଇସାରିଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରି ଏହାକୁ ତଳକୁ କାଢ଼ି ନେବା ଏବଂ ତା ସହିତ ପିଠାକୁ ରେଡ଼ି କରିବା ପାଇଁ ନେଇଯିବା ଗୋଟେ କେକ୍ ଟିନ୍ ଏବଂ ସେଥିରେ ପ୍ରଥମେ ଦେଇନେବା ଗୋଟେ ଚାମଚ ଘିଅ। ଏବେ ଆମେ ଘିଅଟିକୁ କେକ୍ ଟିନ୍ର ଉଭୟ ସାଇଡ଼୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଯେମିତିକି ପିଠାଟି ଆମର ବେକ୍ ହେଇସାରିଲା ପରେ ଆରାମସେ କେକ୍ ଟିନ୍ରୁ ବାହାରି ଆସିବ। ତ ଏଇଠି ଦେଖିପାରୁଥିବେ, ମୁଁ କେକ୍ ଟିନ୍ର ଉଭୟ ସାଇଡ଼୍ରେ କିପରି ଘିଅକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି ବା ଲଗେଇ ନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, କେକ୍ ଟିନ୍ରେ ମୋର ବହୁତ ଭଲ ଭାବରେ ମୁଁ ଏଇଠି ଘିଅ ଲଗେଇ ସାରିଛି। ତ ଏବେ ମୁଁ ରେଡ଼ି କରି ରଖିଥିବା ଜନ୍ତଣୀକୁ ଏଥିରେ ଦେଇନେବି। ଏଇଠି ମୁଁ ସବୁତିକ ଜନ୍ତଣୀ କେକ୍ ଟିନ୍ରେ ଭରି ସାରିଲା ପରେ ଏବେ ଏହାକୁ ଭଲ ଭାବରେ ଟ୍ୟାପ୍ କରିନେବି, ଯେମିତିକି କେକ୍ ଟିନ୍ରେ ଥିବା ଏକ୍ସଟ୍ରା ବବଲ୍ସ ଗୁଡ଼ିକ ବାହାରକୁ ବାହାରି ଆସିବ। ତ ଏବେ ତାକୁ ମୋ ହାତ ସାହାଯ୍ୟରେ ଘିଅ ଦେଇ ଭଲ ଭାବରେ ସମାନ କରିନେବି। ତାହେଲେ ଏବେ ଆପଣମାନେ ଦେଖିପାରୁଥିବେ, କେକ୍ ଟିନ୍ରେ ମୋର ଜନ୍ତଣୀ ଗୁଡ଼ିକ କିପରି ଭଲ ଭାବରେ ସେଟ୍ ହେଇସାରିଛି। ତ ଆପଣମାନେ ଦେଖିଥିଲେ, ପ୍ରଥମରୁ ମୁଁ କେକ୍ ଟିନ୍ରେ ଘିଅ ଭଲ ଭାବରେ ଗ୍ରୀସ୍ କରି ନେଇଥିଲି। ଏବେ ଭଲ ଭାବରେ ଜନ୍ତଣୀକୁ ଦେଇସାରିଲା ପରେ ଏହାର ଉଭୟ ସାଇଡ଼୍ରେ ମଧ୍ୟ ଘିଅକୁ ଗ୍ରୀସ୍ କରି ନେଉଛି, ଯାହାଫଳରେ ଯେତେବେଳେ ପିଠାଟି ଆମର ଭଲ ଭାବରେ ବେକ୍ ହେଇଯିବ, ତ ପିଠାଟି ବାହାରିବା ପାଇଁ ଆଉ କଷ୍ଟ ନ ହେଇ ଖୁବ୍ ଭଲ ଭାବରେ ଏଠି ଆରାମସେ ବାହାରିଯିବ। ତାହେଲେ ଏବେ ଆମେ ପିଠାଟିକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ଉପରେ ଦେଇନେବା କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଯେମିତି ପିଠାଟିକୁ ଡେକୋରେଟ୍ କରିବେ, ତ ପିଠାଟି ସେତେ ସୁନ୍ଦର ଦେଖାଯିବା ସହିତ ପାଟିକୁ ସେତେ ସୁଆଦିଆ ମଧ୍ୟ ଲାଗିଥାଏ। ଏଇଟା ବିଲକୁଲ ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ କମ୍ ବେଶୀ ମଧ୍ୟ କରିପାରିବେ। କିନ୍ତୁ ପିଠାରେ ଏମିତି ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଆଖିକୁ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ତାହେଲେ ଏବେ ଆମେ ପିଠାଟିକୁ ଖୁବ୍ ଭଲ ଭାବରେ ସଜେଇ ନେବା।
ଏଇଠି ଆପଣମାନେ ଦେଖିପାରୁଥିବେ, ଡ୍ରାଇ ଫ୍ରୁଟ୍ସ ଦେଇ ସଜେଇ ସାରିଲା ପରେ ପିଠାଟି ମୋର କେତେ ସୁନ୍ଦର ଦେଖାଯାଉଛି। ଏବେ ଫାଇନାଲି ପିଠାଟି ଆମର ବେକ୍ ହେବା ପାଇଁ ଏକଦମ ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାର ଢାଙ୍କୁଣୀକୁ କଭର୍ କରିନେଇ ସେପଟେ ରେଡ଼ି କରିନେବା ଇଡ଼ଲି ମେକର୍। ତ ଏଇଠି ପିଠାଟିକୁ ଆମେ ବେକ୍ କରିବା ପାଇଁ ଆମକୁ ଦରକାର ଗୋଟେ ଇଡ଼ଲି ମେକର୍। ତ ଏଇଠି ଗୋଟେ ଇଡ଼ଲି ମେକର୍ରେ ମୁଁ ଦେଇ ନେଇଛି ଆବଶ୍ୟକ ହିସାବରେ ପାଣି। ତ ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ତ ଏଇଠି ଗ୍ୟାସ୍ଟି ଅନ୍ ହେବା ମାତ୍ରେ ଆମେ ଏବେ ଇଡ଼ଲି ମେକର୍ ଭିତରେ ଗୋଟେ ଷ୍ଟାଣ୍ଡ ରଖିନେବା। ତ ଏଇଠି ଇଡ଼ଲି ମେକର୍ର ପାଣିଟି ଆମର ଅଳ୍ପ ତାତିବା ମାତ୍ରେ ଆମେ ଏବେ ରେଡ଼ି କରି ରଖିଥିବା କେକ୍ ଟିନ୍କୁ କେୟାରଫୁଲି ଇଡ଼ଲି ମେକର୍ ଭିତରେ ରଖିନେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କେକ୍ ଟିନ୍ର କଭର୍ଟିକୁ କଭର୍ କରିନେଲି ଏବଂ ତାପରେ ଇଡ଼ଲି ମେକର୍ର କଭର୍ଟିକୁ ମଧ୍ୟ କଭର୍ କରିନେଲି ଏବଂ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ 45ରୁ 50 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଏବେ ଏହାକୁ ଛାଡ଼ିଦେଲି। ତ ଏଇଠି ଗ୍ୟାସ୍ଟି ମୋର ଲୋ ଫ୍ଲେମ୍ରେ ଅଛି। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ, ମୋର 45ରୁ 50 ମିନିଟ୍ ହେଇସାରିଛି। ତ ଏବେ ମୁଁ ଇଡ଼ଲି ମେକର୍ର ଲିଡ୍ ଓପନ୍ କରି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଡ଼ଲି ମେକର୍ ଭିତରେ ମୋର ପାଣି ଅଛି ଏବଂ କେକ୍ ଟିନ୍ର କଭର୍ ଖୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ କେକ୍ଟି ମୋର ପରଫେକ୍ଟ ବେକ୍ ହେଇଛି ନା ନାହିଁ, ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଆପଣମାନଙ୍କୁ ଏବେ ଚେକ୍ କରି ଜଣେଇବି। ତ ଏବେ ଆପଣମାନେ ଦେଖନ୍ତୁ, ତ ନାଇଫ୍ରେ ମୋର ଆଦୌ ବି ବ୍ୟାଟର୍ ଲାଗିନି, ମାନେ କେକ୍ଟି ମୋର ଏକଦମ ପରଫେକ୍ଟ ବେକ୍ ହେଇସାରିଛି। ଯଦି ଆପଣମାନଙ୍କର ନାଇଫ୍ରେ ବ୍ୟାଟର୍ ଲାଗିଯିବ, ତାହେଲେ ଆପଣମାନେ ଜାଣିବେ ଯେ ପିଠାଟି ଆପଣମାନଙ୍କର ଭଲ ଭାବରେ ବେକ୍ ହେଇନି। ତ ଉପରୁ ମଧ୍ୟ ଦେଖିପାରୁଥିବେ, ହାତରେ ମୋର ବି ଆଦୌ ଲାଗୁନି। ତ ଏଇଟା ଭଲ ଭାବରେ ଏକଦମ ପରଫେକ୍ଟଲି ବେକ୍ ହେଇସାରିଛି। ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଠାଟି ମୋର ଏକଦମ ପରଫେକ୍ଟଲି ବେକ୍ ହେଇଛି। ତାହେଲେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ପିଠାକୁ ଥଣ୍ଡା ହେବା ପାଇଁ ତଳକୁ କାଢ଼ି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପିଠାଟି ମୁଁ ବାହାରେ କାଢ଼ିବାର ପ୍ରାୟ 4ରୁ 5 ଘଣ୍ଟା ହେଇସାରିଲାଣି, ମାନେ ପିଠାଟି ମୋର ବହୁତ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ତ ଏବେ ଆମେ ପିଠାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ପିଠାଟିକୁ କେଉଁ ପ୍ରୋସେସ୍ରେ ଏଇଠି କାଢ଼ୁଛି। ତ ଆପଣମାନେ ଠିକ୍ ଏଇ ପ୍ରୋସେସ୍କୁ ଫଲୋ କରି ଏମିତି ପିଠାଟିକୁ କାଢ଼ିବେ, ଯାହାଫଳରେ ପିଠାଟି ଆପଣଙ୍କର ଆଦୌ ନ ଭାଙ୍ଗି ଏକଦମ ପରଫେକ୍ଟଲି ଗୋଟା ହେଇ କେକ୍ ଟିନ୍ରୁ ବାହାରି ଆସିବ। ତ ଏଇଠି ଦେଖିପାରୁଥିବେ, ପିଠାଟି ଆମର ବହୁତ ବଢ଼ିଆ ଭାବରେ ବେକ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲ ଭାବରେ କେକ୍ ଟିନ୍ରୁ ମଧ୍ୟ ବାହାରି ଆସିଛି। ତାହେଲେ ସାଙ୍ଗମାନେ, ଆଜିର ପୋଡ଼ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ବି ଏମିତି ପରଫେକ୍ଟ ପୋଡ଼ପିଠା ବନେଇ ପାରିବେ, ଯଦି ଭିଡ଼ିଓରେ ଦିଆଯାଇଥିବା ପ୍ରତ୍ୟେକଟି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନେ ଆପ୍ଲାଏ କରିବେ। ତାହେଲେ ଏଇଠି ଆମର ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ଆଉ ସଫ୍ଟ ସଫ୍ଟ କ୍ଷୀର ପୋଡ଼ପିଠା। ଆପଣମାନେ ନିଶ୍ଚିତ ଭାବେ ଏଇ ରଜରେ ଏମିତି ପୋଡ଼ପିଠା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।